ଅଙ୍କଲ, ମୁଁ କିଛି ଭୁଲ କରିନି ଅଙ୍କଲ। ମୁଁ ଜାଣି ଶୁଣିକି ତମକୁ ଠେଲିନି।
ଚୁପ୍ ରୁହ। ମୁଁ ଆଉ ପଦେ ବି ମୋ ଘର ଲୋକଙ୍କ ବିଷୟରେ କିଛି ବି ଶୁଣିବା ପାଇଁ ଚାହୁଁନି।
ତମକୁ ଲାଗୁଛି ଏସବୁ ଯାହା ବି ହଉଛି ମୋ ପାଇଁ ହଉଛି, ଏସବୁ ପାଇଁ ମୁଁ ଦାୟୀ?
ମୁଁ କହିଲି ନା ଚୁପ୍ ରହିବା ପାଇଁ।
ଠିକ ଅଛି, ମୁଁ ଆଜି ଚୁପ୍ ରହିଯିବି। ହେଲେ ତମର ଯଦି ଏତେ ଅସୁବିଧା ହଉଛି, ତାହେଲେ ତମେ ମତେ ଏଠିକି ଆଣୁଥିଲ କଣ ପାଇଁ? କାହିଁକି ମତେ ଏଠି ରଖିକି ବାରମ୍ବାର ମତେ ଅପମାନ କରୁଛ?
ବାହାର ଯାଅ ଘରୁ। ମୁଁ ଭଲରେ କହୁଛି, ମୋ ପରିବାର ସହିତ ଏମିତି ବିହେଭ ନ କରି ଏଠି ଚୁପଚାପ ବାହାର ଯାଅ।
ଲାଗୁଛି ଏର ଲାଜ ସରମ ବୋଲି କିଛି ନାହିଁ। ଏତେ ସବୁ ଶୁଣି ସାରିବା ପରେ ବାହାରକୁ ଯିବା ବଦଳରେ ଘର ଭିତରକୁ ଚାଲିଗଲା।
ଦାଦା, ଲାଗୁଛି ସେ ପୁଣି କିଛି ଗୋଟେ ଇମୋସନାଲ ଡ୍ରାମା କରିବ।
କେବେ ବି ନୁହଁ। କାହିଁକି ନା ତମମାନଙ୍କ ପରି ବଡ଼ ଲୋକ ଘରର ଝିଅ ମୁଁ ନୁହଁ। ଏତେ ପ୍ଲାନ୍ ଆଉ ବାହାନା ଶିଖିଯିବି। ଇଏ ହେଉଛି ତମେ ଦେଇଥିବା ତମ ବାହାଘରର ଜିନିଷ, ଯାହାକୁ ମୁଁ ପ୍ରପରଲି ଗୋଟି ଗୋଟି କରି ଫେରେଇ ଦେଲି। ଭଲରେ ଦେଖିନିଅ ଏସବୁ, ନହେଲେ ମୁଁ ଗଲା ପରେ ପୁଣି ଥରେ ସମସ୍ତେ ମୋତେ ଚୋରଣୀ ବୋଲି କହିବେ। ଆଉ ଗୋଟେ କଥା ମନେ ରଖ ମିଷ୍ଟର ତରୁଣ ପଟ୍ଟନାୟକ, ଆମେ ଗରିବ ସତ, ହେଲେ ଆମେ କାହାକୁ ଠକିବା କି ମିଛ କହିବା ଜାଣିନୁ। ଆଉ ହଁ, ପ୍ରମିସ୍ ମୁଁ ନୁହଁ, ପ୍ରମିସ୍ ତମେ ଭାଙ୍ଗିଛ। ସେଥିପାଇଁ ମତେ ଯେମିତି ମିଛେଇ ଟ୍ୟାଗ୍ ନ ଦିଅ ଆଉ ପଛରେ ଯେମିତି ମତେ ବ୍ଲେମ୍ ନ କର। ଏ ଘରକୁ ଆସିଲା ପରଠୁ ମୁଁ ଏଠି ବହୁତ କିଛି ଶୁଣି ସାରିଲିଣି, ସେଥିପାଇଁ ଏବେ ଏ ଘରେ ଯେମିତି ମୋ ନାଁ ନ ଉଠେ।
ଆଉ ମୋ ଆଈ ପାଇଁ ତମେ ଯୋଉ ଟଙ୍କା ଖର୍ଚ୍ଚ କରିଥିଲ, ତାକୁ ମୁଁ ସୁଧ ମୂଳ ସହ ସୁଝିଦେବି।
ଆଚ୍ଛା, କେମିତି ସୁଝିବ ଆଉ କୋଉଠୁ ଆଣିବ?
ଯେମିତି ବି ହଉ ମୁଁ ସୁଝେଇବି, ହେଲେ କାହା ଆଗରେ ମୁଁ ମୁଣ୍ଡ ନୁଆଇବିନି କି କାହାର ଦୟା ନେବିନି ତମ ଭଳି। ଚାଲ, ଆମେ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବାନି।
ହେଲେ ମା, ସେ ଛୁଆର କ'ଣ ହବ?
ତା କଥା ଭାବିବା ପାଇଁ ତାର ପୁରା ପରିବାର ଅଛନ୍ତି ନା, ଖାସ କରି ତା ବାପା ଅଛି। ଯିଏ ଠିକ ଭୁଲ ତ ଜାଣିନି, ହେଲେ ସେ ଛୁଆ ୟାକୁ ନିଶ୍ଚୟ ଶିଖେଇବ।
ବବଲି।
Sorry aunty. Aunty, I am sorry. ମୋ ପାଖରେ ବେଶୀ ଟାଇମ୍ ନାହିଁ ଆଣ୍ଟି। ବାସ୍ ମୁଁ ତୁମକୁ ଶେଷ ଥର ପାଇଁ ଗୋଟେ କଥା କହିବାକୁ ଚାହୁଁଛି। ତମ ପୁଅ ଆଉ ତମ ସ୍ୱାମୀକୁ ଭଲରେ ବୁଝେଇଦେବ, ମୋ ପରି ଏମିତି ସେ ଆଉ କାହାକୁ ଯେମିତି ଅପମାନ ନ କରନ୍ତି। ଆଉ ରହିଲା ତାରିଣୀ କଥା, ମୁଁ ପୂର୍ବରୁ ଏଠି ରହିକି କିଛି ଉପକାର କରୁନଥିଲି, ଆଉ ଏବେ ଏଠୁ ଯାଇକି କିଛି ପ୍ରତିଶୋଧ ବି ନେବିନି। ଏଥିପାଇଁ ଯଦି କାଲି ପୁଣି ଥରେ ତା ଦେହ ଖରାପ ହେଲା, ପ୍ଲିଜ୍ ମୋତେ ଜମା ବି ଡାକିବନି। ଆଉ ନା ମୋତେ କୌଣସି ପ୍ରକାର ଦୋଷ ଦେବ, ବାସ୍। ଆଉ ସିଏ ଯଦି ମୋ ବିଷୟରେ ପଚାରିବ, ତାହେଲେ ତାକୁ ନିଶ୍ଚୟ ଜଣେଇଦେବ ମୁଁ ମୋ ପ୍ରମିସ୍ ଭାଙ୍ଗିନି କି ମୁଁ ମୋ ନିଜ ଇଚ୍ଛାରେ ଘର ଛାଡ଼ିକି ଯାଇନି। ମୋତେ ଏଠୁ ବାହାର କରିଦିଆଯାଇଛି, ତା ବି ପୁଣି ମୋତେ ଅପମାନ ଦେଇକି। କିନ୍ତୁ ଆଉ କାହାର ରାଗ ମୁଁ ତା ଉପରେ କେବେ ବି ସାରିବିନି। ଆଗରୁ ମୁଁ ତା ପାଇଁ ଭଗବାନଙ୍କ ପାଖେ ପ୍ରାର୍ଥନା କରୁଥିଲି, ଆଉ ଏବେ ବି କରିବି।
ହେଲେ ଅପା, ଟିକେ ତ ମୋ କଥା ଶୁଣ।
ପ୍ଲିଜ୍ ମୋତେ କେହି ଅଟକାନ୍ତୁନି। ଚାଲ।
ପାଦ ଥିଲା ବାଟ ବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ ହେ, ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ,
ହଉଛି ଗୋଟେ ଲୋଭୀ ଆଉ ବହୁତ ଚାଲାକ ଝିଅ। ତାର ପ୍ରପର୍ଟି ନେବା ପାଇଁ ପ୍ଲାନ୍ କରୁଛି ଇଏ।
ବାହାର ଯାଅ ଏ ଘରୁ। ମୁଁ ଭଲରେ କହୁଛି, ମୋ ପରିବାର ସହିତ ଏମିତି ବିହେଭ୍ ନ କରି ଏଠୁ ଚୁପଚାପ ବାହାର ଯାଅ।
ତମେ ଜାଣି ଶୁଣି ତାର ଦାୟିତ୍ୱ ନେବ ବୋଲି କହିଲ, କିନ୍ତୁ ତମେ ତା ଦାୟିତ୍ୱ ଭଲ ଭାବରେ ନେଇପାରିଲନି, ଆଉ ଏବେ ସେ କୁଆଡେ ଗୋଟେ ଗାୟବ ହେଇଗଲା। ମତେ ତ ଲାଗୁଛି ତମେ ହିଁ ଜାଣି ଶୁଣି ତାକୁ କୁଆଡେ ଗୋଟେ ଗାୟବ କରିଦେଇଛ।
ଭାଇ, ଏବେ ତ ତାରା ବାପା ଏ ଘର ଛାଡ଼ିକି ଚାଲିଗଲେ, ଏବେ ତ ଆପଣ ବହୁତ ଖୁସି ହେଉଥିବେ ନା? କିନ୍ତୁ ଭାଇ, ତାରିଣୀକୁ କେମିତି ବୁଝେଇବେ? କ'ଣ କହିବେ ତାକୁ? ନିଜ ନିଜ ଅହଙ୍କାରରେ ଆପଣମାନେ ଭୁଲିଗଲେ ଯେ ତାରିଣୀର ଅବସ୍ଥା ଏବେ କ'ଣ। ସତ ଆଉ ମିଛ ଭିତରେ ଫରକ ନ ଜାଣିପାରି ଆପଣମାନେ ତାଙ୍କୁ ବହୁତ ଅପମାନ ଦେଲେ, ବହୁତ କଥା କହିଲେ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଆପଣମାନେ ତାଙ୍କୁ ଚିହ୍ନି ପାରୁନାହାନ୍ତି କାହିଁକି? କ'ଣ ହେଇଛି ଆପଣମାନଙ୍କର? କାହିଁକି ଆପଣମାନେ ଚିହ୍ନି ପାରୁନାହାନ୍ତି? କାହିଁକି?
ମତେ ବି ଲାଗୁଛି ସେ ଝିଅ କିଛି ଭୁଲ କହିନି, ତମେ ତାକୁ ଏ ଘରକୁ ନେଇକି ଆସିଥିଲ। ସିଏ ତ ବିଚାରୀ ତମ ଝିଅର ଦେହ ଖରାପ ଶୁଣିକି ଚୁପଚାପ ଏଠିକି ଆସିବା ପାଇଁ ରାଜି ହେଇଯାଇଥିଲା, ଆଉ ସେ ବାହାଘର ପାଇଁ ବି ରାଜି ନଥିଲା। ତମେ ତାକୁ ଜୋର ଜବରଦସ୍ତି କରିକି ବାହାଘର ପାଇଁ ରାଜି କରିଥିଲ। ଆଉ ଏଠି ଯାହା ବି ସବୁ ହେଲା, ଏ ସବୁ ପାଇଁ ସିଏ କେବେ ବି ଦାୟୀ ନୁହଁ। ତାକୁ ଏ ବାହାଭେଦୀରେ ତମେ ଜବରଦସ୍ତି ବସେଇଥିଲ, ସିଏ ବି ପୁଣି ଗୋଟେ ମିଛ ବାହାଘର କହିକି। ବିଚାରୀ ଆଗ ପଛ ବିଚାର ନ କରିକି ଏତେ ବଡ଼ ବଳିଦାନ ଦେଲା, ତା ବଦଳରେ ତାକୁ କ'ଣ ମିଳିଲା? ନିନ୍ଦା, ଅପମାନ। ଯଦି ତମ ଦ୍ୱାରା ଭୁଲ ବଶତଃ ତା ମଥାରେ ସିନ୍ଦୁର ଲାଗିଗଲା, ସେଥିପାଇଁ କ'ଣ ସିଏ ଦାୟୀ? ସେଇଟା ବି କ'ଣ ତାର ଗୋଟେ ପ୍ଲାନ୍ ଥିଲା?
ରୂପସୀ, ତମକୁ ଲାଗୁନି ତମେ ସେ ଝିଅକୁ ଟିକେ ଅଧିକା ସପୋର୍ଟ କରୁଛ?
କ୍ଷମା କରିବେ ସମୁଦି, ଆଜି ଆପଣଙ୍କ ଦ୍ୱାରା ବହୁତ ବଡ଼ ଭୁଲ ହେଇଯାଇଛି। ଆମେ ସମସ୍ତେ ସେ ଝିଅ ସହିତ ଆଜି ଯାହା କିଛି ବି କଲେ କିଛି ଠିକ୍ କଲେନି। ଆମେ ଥରୁଟେ ବି କେହି ଭାବିଲେନି କି ଯେ ସେ ଝିଅ ତା ଘରକୁ ଯିବ କେମିତି, ତା ପାଖରେ କିଛି ଟଙ୍କା ପଇସା ଅଛି ନା ନାହିଁ। ଏମିତିରେ ବି ତାର ତ କିଛି ବି ଠିକଣା ନାହିଁ। ସେ ବୁଢ଼ୀ ଲୋକଟାକୁ ନେଇ ଏତେ ରାତିରେ କୁଆଡ଼େ ଯିବ? ଆମେ ଏତେ ବଡ଼ ସ୍ୱାର୍ଥପର ହେଇଗଲେ ଯେ ତାକୁ ଏତେ ରାତିରେ ଘରୁ ବାହାର କରିଦେଲେ। ଆଉ ଆଜି ଯଦି ତାରା ଥାନ୍ତା ତାହେଲେ ସେ ଆମକୁ ଏତେ ବଡ଼ ଭୁଲ କରିବାକୁ କେବେ ବି ଦେଇନଥାନ୍ତା। ସେ ଆମକୁ କେବେ ବି କ୍ଷମା କରିବନି, କେବେ ବି କ୍ଷମା କରିବନି।
ବସ୍। I, ନେ ଟିକେ ପାଣି ପିଇଦେ।
ଆଚ୍ଛା ବବଲି,
ପ୍ଲିଜ୍ I, ତୁ ମୋତେ ସେମାନଙ୍କ ବିଷୟରେ କିଛି ବି କହନି। ମୁଁ ସେମାନଙ୍କ ନାଁ ବି ଶୁଣିବାକୁ ଚାହୁଁନି।
ଆରେ ମୁଁ ସେ କଥା ପଚାରୁନି ରେ, ଆମେ ଏଠି କୋଉଠି ଅଛେ, କୋଉଠିକି ଯିବା?
ଭାଇ, ଏ ଦି ଜଣଙ୍କୁ ଦେଖିଛନ୍ତି କି?
ନାଇଁ ଆଜ୍ଞା, ଦେଖିନି।
ସେ ଦି ଜଣ କୁଆଡ଼େ ଚାଲିଗଲେ? ଆଉ କୋଉଠି ଖୋଜିବି ମୁଁ ତାଙ୍କୁ? ମୁଁ ତମକୁ କହିଥିଲି ନା ତାରା, ତମେ ମୋତେ ଗାଇଡ୍ କରିବ, ହେଲ୍ପ କରିବ ମୋତେ। ତାହେଲେ ମୋ ଦ୍ୱାରା ଏତେ ବଡ଼ ଭୁଲ ହେବାକୁ କ'ଣ ପାଇଁ ଦେଲ? କାହିଁକି ମୋତେ ଅଟକେଇଲନି? ସିଟ୍। ନା ନା, ମୁଁ ଗୋଟେ ଭଲ ବାପା ହେଇପାରିଲି ନା, ଭଲ ସ୍ୱାମୀ ହେଇପାରିଲି ନା, ଗୋଟେ ଭଲ ମଣିଷଟେ ହେଇପାରିଲି। ମୋତେ ମୋ ନିଜ ଉପରେ ଘୃଣା ଆସୁଛି। ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା? କେମିତି ମୁଁ ଏତେ ତଳକୁ କେମିତି ଖସି ପାରିଲି? କେମିତି?
ତୁ ମୋ ରୋଗର ଭଲ ଫାଇଦା ଉଠେଇଲୁ ମାଧବ, ଘର ବି ନେଲୁ, ପଇସା ବି ଦେଲୁନି।
ଆରେ ମା, ସେ ପେପରରେ ତ ସେ ନିଜେ ଦସ୍ତଖତ କରିଛି ନା।
ମୁଁ ମୋ ପ୍ରମିସ୍ ଭାଙ୍ଗିନି କି ମୁଁ ମୋ ନିଜ ଇଚ୍ଛାରେ ଘର ଛାଡ଼ିକି ଯାଇନି। ମୋତେ ଏଠୁ ବାହାର କରି ଦିଆଯାଇଛି, ତା ବି ପୁଣି ମୋତେ ଅପମାନ ଦେଇକି।
ବାହାର ଯାଅ ଏ ଘରୁ। ମୁଁ ଭଲରେ କହୁଛି, ମୋ ପରିବାର ସହିତ ଏମିତି ବିହେଭ୍ ନ କରି ଏଠୁ ଚୁପଚାପ ବାହାର ଯାଅ। ମୁଁ କିଛି ବି ନ ବୁଝି ସେମାନଙ୍କୁ ଏମିତି କହିବାଟା ଆଦୌ ଠିକ୍ ହେଲାନି। ବାସ୍ ଖାଲି ସେମାନେ ଠିକ୍ ଥାଆନ୍ତୁ, କିନ୍ତୁ ହଁ, ମୋତେ ସେମାନଙ୍କୁ ଖୋଜିବାକୁ ହବ।